257 ଛାତ୍ରୀ, 436 ଜଣ ଛାତ୍ର ଓ ସହିତ ଆମର ପ୍ରଥମ ଦିନ ଉଦ୍ଘାଟନ ସତ୍ର ହେଇଥିଲା, ଯେଉଁଥିରେ କି ପରମ ପୂଜନୀୟ ଆମର ଏଥିସହିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର କୁଳପତି ମଧ୍ୟ ଏହି ରାଜ୍ୟ ଅଧିବେଶନ ଉଦ୍ଘାଟନ ସତ୍ରରେ ଯୋଗ ଦେଇଥିଲେ। ଏଥିସହିତ ଏଇ ଯେଉଁ କ୍ୟାମ୍ପସରେ ଦେଖିବାକୁ ମିଳୁଛି, ସେ ଅଧ୍ୟାପକ ନିଯୁକ୍ତି କ୍ଷେତ୍ରରେ ଯେଭଳିକି 1077ରୁ ଉର୍ଦ୍ଧ୍ୱ ଅଧ୍ୟାପକ ପଦବୀ ସରକାରୀ ମହାବିଦ୍ୟାଳୟରେ ଖାଲି ଅଛି। ସେଭଳି ସେଥିରେ ଡିମାଣ୍ଡ ମଧ୍ୟ ରହିଲା ଯେ ରାଜ୍ୟରେ ରାଷ୍ଟ୍ରୀୟ ଶିକ୍ଷାନୀତି, ଯେଉଁ ନ୍ୟୁ ଏଜୁକେସନ ପଲିସି ଲାଗୁ ହେଉଛି, ସେ ନ୍ୟୁ କୋଇଲା ପ୍ରସ୍ତୁତ, ଅନୁଗୁଳରେ କୋଇଲା ବାହାରିଲେ ମହାରାଷ୍ଟ୍ରରେ ଲାଇଟ୍ ଜଳୁଛି, ତଥାପି ଓଡ଼ିଶାରେ ଆଜି ମାନେ ହଜାର ହଜାର ସଂଖ୍ୟାରେ ଯୁବକ ବେରୋଜଗାର ଅଛନ୍ତି। ଯେମିତି ଆମର ସମୁଦ୍ର ତଟବର୍ତ୍ତୀ ହଜାର ହଜାର କିଲୋମିଟର ଅଛି, କିନ୍ତୁ ସରକାରଙ୍କର ଏବଂ ରାଜ୍ୟର ଯେଉଁ ଖଣିଜ ସମ୍ପଦ ଅଛି, ସେଟାକୁ କେମିତି ଏଇ ରାଜ୍ୟର ଯୁବକମାନେ ସେଥିରେ ରୋଜଗାର ପାଇପାରିବେ, ସେଥିପାଇଁ ମଧ୍ୟ ଗୋଟିଏ ସର୍ବସମ୍ମତିକ୍ରମେ ଗୋଟେ ପ୍ରସ୍ତାବ ପାରିଥିଲା। ଆଜ୍ଞା ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାର 47ତମ ଅଧିବେଶନ ଏହି ଗୌରବଶାଳୀ ସହର, ରାଜ୍ୟର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରୁଥିବା ସହର ଅନୁଗୁଳରେ ଗତ 23, 24, 25 ତାରିଖ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ପ୍ରଜ୍ଞାନନ୍ଦଜୀ ମହାରାଜ ଯୋଗ ଦେଇଥିଲେ ଏବଂ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟର ମଧ୍ୟ ଭିସି ଯୋଗ ଦେଇଥିଲେ। ଏଥିସହିତ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ମହାମନ୍ତ୍ରୀ, ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ୟାଗବଲଜୀ ଏବଂ ନ୍ୟାସନାଲ ସେକ୍ରେଟାରୀ ବିରାଜଜୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଠାରେ ଦୁଇଟି ଭାଷଣ ବି ହୋଇଥିଲା, ଗୋଟେ ବିଦ୍ୟାର୍ଥୀ ପରିଷଦର 75 ବର୍ଷର ଯାତ୍ରା ଉପରେ ଏବଂ ଅନ୍ୟଟି ଭାରତକୁ କେମିତି ସ୍ୱାବଲମ୍ବୀ କରିବାରେ ଛାତ୍ରମାନଙ୍କର ଭୂମିକା ଅଛି, ସେଥିପ୍ରତି ଭାଷଣ ସତ୍ର ହୋଇଥିଲା। ଏଥିସହିତ ସମସ୍ତ ଜିଲ୍ଲାର, 30ଟି ଜିଲ୍ଲାରୁ ଆସିଥିବା ପାଖାପାଖି 800ରୁ ଉର୍ଦ୍ଧ୍ୱ ଯେଉଁ ଛାତ୍ର ନେତାମାନେ ଆସିଥିଲେ, ତାଙ୍କ ସହିତ ବିଚାର ବିମର୍ଶ ହେଇ ରାଜ୍ୟର ଯେଉଁ ଦୟନୀୟ ଶିକ୍ଷା ସ୍ଥିତି ଅଛି, ସେ ଶିକ୍ଷା ସ୍ଥିତି ଉପରେ ଆଲୋଚନା ହୋଇଥିଲା ଯେ ଶିକ୍ଷା ସ୍ଥିତିରେ ରାଜ୍ୟ ସରକାରଙ୍କ ଆଗରେ ଆମେ କ'ଣ ଦାବି ରଖିବା ସହିତ କ'ଣ ଆମେ ସଜେଷ୍ଟ କରିପାରିବା ରାଜ୍ୟ ସରକାରଙ୍କୁ। ତ ରାଜ୍ୟ ସରକାର ଯେଉଁ ଅଧ୍ୟାପକ ପଦବୀ ଖାଲି ରଖିଛନ୍ତି, ତାକୁ ତୁରନ୍ତ ପୂରଣ କରିବା ସହିତ ସମସ୍ତ କ୍ୟାମ୍ପସ୍, ଓଡ଼ିଶାରେ ଏବେ ବି ମହାବିଦ୍ୟାଳୟ ଅଛି ଯିଏକି ନାକ୍ ଗ୍ରାଡେସନ୍ ପାଉନାହାନ୍ତି, ତେଣୁକରି ସମସ୍ତ କ୍ୟାମ୍ପସରେ ହେଲା ସହିତ ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେବା ପାଇଁ ରାଜ୍ୟ ସରକାର ସମସ୍ତ କ୍ୟାମ୍ପସରେ ଭିତ୍ତିଭୂମି ସୁଦୃଢ଼ କରିବା ଦରକାର। ଏଥିସହିତ ରାଜ୍ୟର ଯେଉଁ ସାମାଜିକ ସ୍ଥିତିରେ ଦୟନୀୟ ଅଛି, ଯୁବକମାନେ ରୋଜଗାର କରିବାକୁ ବ୍ରହ୍ମପୁର ହେଉ, ସେ କନ୍ଧମାଳ ହେଉ, ଗୁଜୁରାଟ, ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି। ଓଡ଼ିଶାରେ ଯେତେବେଳେ ଅପାର ସମ୍ଭାବନା ଅଛି, ଯେତେବେଳେ ଆମେ ଅନୁଗୁଳରୁ କୋଇଲା ଉତ୍ପାଦନ ହେଲେ ମହାରାଷ୍ଟ୍ରରେ ଲାଇଟ୍ ଜଳୁଛି, ତେବେ ଏଇ ଓଡ଼ିଶାରେ ଯେଉଁ ରୋଜଗାର ସୃଷ୍ଟି ହେବାରେ ଆମେ ଏତେ ପଛରେ କାହିଁକି? ତେଣୁକରି ରାଜ୍ୟ ସରକାର ଯେଉଁ ପର୍ଯ୍ୟଟନ ସ୍ଥଳୀକୁ ଅଛି, ତାକୁ ଉନ୍ନତ କରିବା ସହିତ ସେଠି କେମିତି ଯୁବକମାନଙ୍କର ରୋଜଗାର ହେବ ଏବଂ ଏଥିସହିତ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଯେଉଁ ସରକାର ପ୍ରୋତ୍ସାହିତ କରୁଛନ୍ତି, ତାକୁ ବନ୍ଦ କରିବା ସହିତ ଓଡ଼ିଶାର ନିଶା କାରବାର ଓ ଡ୍ରଗ୍ସକୁ ସମ୍ପୂର୍ଣ୍ଣ ଭାବେ କୌଣସି ରୂପରେ ଓଡ଼ିଶାରେ ବନ୍ଦ କରିବାକୁ ପଡ଼ିବ। ଏଇଭଳିଆ ଡିମାଣ୍ଡ ନେଇ ଗୋଟିଏ ରାଜ୍ୟର ସାମାଜିକ ସ୍ଥିତି ଏବଂ ରାଜ୍ୟର ଶିକ୍ଷା ସ୍ଥିତିକୁ ନେଇ ଦୁଇଟି ପ୍ରସ୍ତାବ ପାରିତ ହେଇଛି ଏବଂ ଆଗାମୀ ଜାନୁଆରୀ 12ରୁ 30 ତାରିଖ ମଧ୍ୟରେ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ବିଦ୍ୟାର୍ଥୀ ପରିଷଦର ହଜାରରୁ ହଜାର, ହଜାର ହଜାର ସଂଖ୍ୟାରେ କ୍ୟାମ୍ପସରୁ ଆସିଥିବା ଛାତ୍ରମାନେ ଏ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବେ। ଜିଲ୍ଲା ସ୍ତରର ଯାହା ବି ଦାବି ଅଛି ଏବଂ ରାଜ୍ୟ ସ୍ତରର ସାମାଜିକ ଶିକ୍ଷା ସ୍ଥିତିକୁ ନେଇକି ସମଗ୍ର ଜିଲ୍ଲାରେ ଆନ୍ଦୋଳନ ହେବ ଏବଂ ସେଇ ଆନ୍ଦୋଳନରେ ବି ଯଦି ରାଜ୍ୟ ସରକାର ନ ତଛନ୍ତି, ତେବେ ଆଗାମୀ ଦିନରେ ଆହୁରି ଜୋରରେ ଆନ୍ଦୋଳନ ହେବ। ଏବଂ ଯେଉଁ ଦୁଇଟି ପ୍ରସ୍ତାବ ପାରିତ ହେଇଛି, ଆମେ ଆଗାମୀ ଦିନରେ ଏଇଟା ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରିବୁ। ଏବଂ ଏଥିସହିତ ଆମର ଆଗାମୀ ଫେବୃଆରୀ ମାସରେ, ଫେବୃଆରୀ 6 ତାରିଖରୁ ଆମର ଫେବୃଆରୀ 3, 4, 5 ଅନ୍ତରାଜ୍ୟ ସିଲ୍ ପ୍ରୋଗ୍ରାମରେ ଆସିବେ ଆମର ନର୍ଥ ଇଷ୍ଟର ଭାଇ ଭଉଣୀମାନେ ଓଡ଼ିଶାର କଳା ସଂସ୍କୃତି ଜାଣିବା ପାଇଁ। ସେଇଭଳିଆ 14, 15, 16 ଅନୁଗୁଳକୁ ମଧ୍ୟ ଆସିବେ ସେମାନେ ଏବଂ ସେମାନେ ଓଡ଼ିଶାର ପ୍ରତ୍ୟେକ ଆସିଥିବା ପ୍ରତ୍ୟେକ ଡେଲିଗେଟ୍ ଜଣେ ଜଣେ ଓଡ଼ିଆ ପରିବାରରେ ରହିବେ ଏବଂ ଭାରତର ଏବଂ ଓଡ଼ିଶାର ସଂସ୍କୃତି ବିଷୟରେ ସେମାନେ ଜାଣିବେ। ଏଇଭଳି କାର୍ଯ୍ୟକ୍ରମ ଅଛି ଏବଂ ବିଦ୍ୟାର୍ଥୀ ପରିଷଦ ତାର ସଫଳ ଭାବେ ତାର 47ତମ ରାଜ୍ୟ ଅଧିବେଶନ ଅନୁଗୁଳରେ ଆୟୋଜିତ କରିଛି।
ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଥିଲା, ଆମର ଯେଉଁ 47ତମ ଅଧିବେଶନ ହେଇଗଲା ଅନୁଗୁଳ ମାଟିରେ, ତାର ଯେଉଁ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିଲା, ଯେଉଁ ସେଇ ସବୁ ବିଷୟରେ ବର୍ତ୍ତମାନ ତ ରାଜ୍ୟ ସମ୍ପାଦକ ଅଜିତ ଭାଇ କହିଲେ। ତ ଯେଉଁ ସାରା ରାଜ୍ୟରୁ ଆସିଥିଲେ, 30ଟି ରାଜ୍ୟରୁ ପ୍ରାୟ 800ରୁ ଅଧିକ ଭାଇ ଭଉଣୀମାନେ ଆସିଥିଲେ। 3 ଦିନ ଧରି ଅନୁଗୁଳ ଦେଖିଥିବ, ଗୋଟେ ମିନି ଓଡ଼ିଶା ମ୍ୟାପ୍ ଦେଖିଥିବ, ସବୁ ରାଜ୍ୟର ସବୁ ଜିଲ୍ଲାର ଯେଉଁ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମ ହେଇଥିଲା ତାର ମଧ୍ୟ ଦେଖିଥିବ। ଆଉ ଏଥିରେ ଅନୁଗୁଳର 4 ଜଣ ନୂତନ ଦାୟିତ୍ୱ ପାଇଛନ୍ତି। ତ ଶଶାଙ୍କ ପ୍ରଧାନ ସାର୍ ତାଳଚେର ଅଟୋନମସ୍ କଲେଜ, ସେ ରାଷ୍ଟ୍ରୀୟ କଳା ମଞ୍ଚର ଦାୟିତ୍ୱ ପାଇଛନ୍ତି ଏବିଭିପି ଓଡ଼ିଶାର। ତା ସହିତ 3 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ପାଇଛନ୍ତି, ଓମ୍ ପ୍ରକାଶ ସାହୁ, ତାପରେ ଦୀପ୍ତିମୟୀ ସାହୁ, ଆଉ ଜଣେ ପାଇଛନ୍ତି ରାଜେଶ।
ବେହେରା, ତିନି ଜଣ ନୂତନ ଭାବରେ ଦାୟିତ୍ୱ ପାଇଛନ୍ତି। ଏ ଆନ୍ଦୋଳନ ରହୁଛି ଓଡ଼ିଶାରେ ଯେଉଁ ଶିକ୍ଷା କ୍ଷେତ୍ର ଯେମିତି ସବୁ ବର୍ତ୍ତମାନ ଦେଖିଥିବେ ଆମର ବିଭିନ୍ନ କ୍ୟାମ୍ପସରେ କ୍ୟାମ୍ପସ୍ ଇଲେକ୍ସନ୍ ହେଉନି। କ୍ୟାମ୍ପସ୍ ଇଲେକ୍ସନ୍ ନ ହେବା ମଧ୍ୟରେ ବହୁତ କିଛି ଛାତ୍ରଛାତ୍ରୀମାନଙ୍କର କଲେଜ ଇସ୍ୟୁ ରହୁଛି, ଯେଉଁଟାକି ପ୍ରିନ୍ସିପାଲ୍ ମାନେ ଶୁଣିବାକୁ ନ। ତାପରେ ବହୁତ ଶିକ୍ଷା କ୍ଷେତ୍ର, ତାପରେ ସାମାଜିକ ସ୍ଥିତି ମଧ୍ୟ ବହୁତ। ବର୍ତ୍ତମାନ ଦେଖୁଥିବେ ପ୍ରତି ଜିଲ୍ଲାରେ ଶିକ୍ଷା କ୍ଷେତ୍ରକୁ ଯେତିକି ଦିଆହେଉନି ସେତିକି ମଦ, ଡ୍ରଗ୍ସ ସରକାର ସେଇଟା ଚାଲିଛି। କ୍ୟାମ୍ପସ୍ ଭିତରେ ମଧ୍ୟ ଆଜିକାଲି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟମାନ ସୂଚନା ମିଳୁଛି। ତ ସେଥିପାଇଁ କେମିତି ପ୍ରତିଟି କ୍ୟାମ୍ପସ୍, ଯେହେତୁ ଗୋଟେ ଶିକ୍ଷା କ୍ଷେତ୍ର ଗୋଟେ ମନ୍ଦିର ଭଳିଆ ଆମେ ମାନନ୍ତି, ତ ଯେମିତି କ୍ୟାମ୍ପସ୍କୁ ଯେମିତି ଗୋଟେ ନିଶାମୁକ୍ତ କରିବା ଏବଂ ସାରା ମାନେ ଶିକ୍ଷା କ୍ଷେତ୍ରକୁ ଯେମିତି ଆଗକୁ ନେବା ପାଇଁ ଏଇଟା ଗୋଟେ ବଡ଼ ଆନ୍ଦୋଳନର ଗୋଟେ ଯୋଜନା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।